ସେ ମାଛଟା ଲମ୍ବାଟେ, ବେଁ ଲମ୍ବା ହବ। ତାର ପାଙ୍ଖୁଲା ଭଳିଆ ଅଛି, ନାଞ୍ଜ ବି ଉଷାର ଅଛି, ଆଉ ଥୁଣ୍ଟ ବି ଏତେ ବଡ଼ ବଡ଼ ଥୁଣ୍ଟ ଅଛି। ସେ ଥୁଣ୍ଟର ଦାନ୍ତ ଅଛି, ଆଉ ଦାନ୍ତ ହେଲା ପରେ ଏଡ଼ିକି ଏଡ଼ିକି ଦାନ୍ତ ଅଛି। ଜାଲ ବିଛି ଦେଇଥିଲେ ପୋଲ କାନିର, ଧରିଲେ। ଧରିକି ତାକୁ ସମସ୍ତେ କହିଲେ ମାରିବାନି, ନେଇକି ପୋଖରୀରେ ଛଡ଼ା ହେଲା।
କୋଉ ମାଛ ଭାବୁଛ ସେଟା ମାଛ?
ସେଟା ଆମେ ଭାବୁଛେ କୁଙ୍କି ମଗର ଭଳିଆ। ଧରିଲା ବେଳେ ତ ଏରକ କୁଣ୍ଡିକି ଧରିଲା ସେ ଛୁଆଟା। ଧରିଲା ପରେ ତାକୁ କାନ୍ଦିକି ଘିନିଲେ। ସମସ୍ତେ କହିଲେ ତାକୁ ବଞ୍ଚିବା, ବଞ୍ଚିକି ସମସ୍ତେ ଦେଖିବେ, ଦେଖିକି ଅଫିସର ଆଇବେ, ଦେଖିବେ, ସମସ୍ତେ ଇଏ କରିବେ।
ପୋଖରୀ ପାଣିରେ ଭଲରେ ରହିପାରୁଛି?
ସେଇଟା ହଁ ପହଁରୁଛି, ଦେଖୁନାହାନ୍ତି ଆପଣ।
ମାଛ ବୋଲିକି ଆମେ ଅନୁମାନ କରି ତାକୁ ଧଇଲେ ଆଉ।
ବଡ଼ ମାଛ ବୋଲି ଭାବିଲେ?
ବଡ଼ ମାଛ ବୋଲିକି ଆଉ।
ତାକୁ ଧରି କଣ କଲ?
ଆଣିକି ଏଇ ପୋଖରୀରେ ଛାଡ଼ିଛେ।
ମାଛ କେତେ ଓଜନ, କେତେ ଲମ୍ବା ହବ, ଓଜନ କେତେ ହେବ?
ଲମ୍ବା ବେଁ ପାଖାପାଖି ହବ, ସେଇ 5 ଫୁଟ ଭିତରେ ହବ ଆଉ।
କେତେ ଓଜନ ହବ?
ଓଜନ ସେଇ 20-25 କିଲୋ ଭିତରେ ହବ।
ମାଛ କେମିତି ଧରିଲା ବେଳେ କେମିତି ଲାଗିଲା, ମାନେ କେତେ ଲୋକ ଧରିଲେ ମାଛ?
ଆମେ ତାକୁ 5-7 ଜଣ ହେଇକି ମିଶେଇକି ତାକୁ ଧୋଇଲେ।
ଧରିଲା ବେଳେ?
ଆଜ୍ଞା, ଏଇଟା ତୁଳସୀ ନଦୀରେ ଭାସୁଥିଲା। ଲୋକମାନେ ଭୟଭୀତ ହେଇଯାଇଥିଲେ ଯେ କୁମ୍ଭୀର ନା ମାଛ ନା କ'ଣ। ତେଣୁ ଲୋକ, ମୁଁ ସେ ରାସ୍ତା ବାଟେ ଯାଉଥିଲି, ଦେଖିଲି, ସମସ୍ତେ କହିଲେ ଯେ ଗୋଟେ କ'ଣ ଭାସୁଛି ଆଉ। ସେଥିପାଇଁ ଆମେ ସମସ୍ତେ ପ୍ରତି ଚେଷ୍ଟା କଲେ, ସହଯୋଗ କଲେ। 4 ଘଣ୍ଟା ପରିଶ୍ରମ କଲା ପରେ ସେ ମାଛକୁ ଆମେ କାବୁ କରିକି ଆମ ଏଇ ନଳଭାର ପୋଖରୀରେ ଛାଡ଼ିଛୁ।
ଧରା ପଡ଼ିଯିବ, ଧରା ପଡ଼ିଯିବ।
ଡଲଫିନ୍ ନୁହେଁ, ମୁହଁ ଗୁଜିଆ ଅଛି, ଡଲଫିନ୍ ନୁହେଁ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.